ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତର ସେହି ସାର। ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତର ସେହି ସାର। ପୁରୁଷ ମଥାର ଚନ୍ଦନ ଟୋପା ସେଇ ନାରୀ ମଥାର ସିନ୍ଦୁର। ସେଇ ଚିନ୍ମୟ ଚିନ୍ତାମଣି ପରମ ପୁରୁଷ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ନେଇ ସାରା ଜଗତର ସୃଷ୍ଟି, ଯାହାଙ୍କର ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ନେତ, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ବକ୍ରତୁଣ୍ଡ ମହାକାୟ, ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହିତ ପାବକ, ନ ଚୈନ କ୍ଲେଦୟନ୍ତେପ ନ ଶୋଷୟତି ମାରୁତ। ଜଗତର ନାଥ ଜୟ ଜଗନ୍ନାଥଙ୍କର ଚରଣ ତଳେ ଶରଣ ନେଇ ମୋର ଜ୍ଞାନୀ ଗୁଣୀ ସୁଧୀ ଦର୍ଶକ ବନ୍ଧୁମାନଙ୍କ ଚରଣ ତଳେ ଆଶ୍ରିତ ଆପଣମାନଙ୍କର ଉପସ୍ଥାପିକା ସିପ୍ରାର ପ୍ୟାର ଭରା ନମସ୍କାର।
ମୁଁ ଉପସ୍ଥାପକ ପବିତ୍ର କୁମାର ଆପଣମାନଙ୍କୁ ମଥା ନୁଆଁ ପ୍ରଣାମ ଜଣାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀ ନାଟ୍ୟ କଳାକାର ସଂଘ କରଡ଼ାପୁଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। दोस्तों, संगीत है शक्ति ईश्वर की, संगीत है शक्ति ईश्वर की, हर सुर में बसे है राम। रागी जो सुनाए रागिनी, रोगियों को मिले आराम। संगीत सुनने वालों मित्रों, तमाम श्रोताओं को हमारी सारी परिवार की तरफ से ढेर सारी शुभकामनाएं। जी हाँ दोस्तों, आज भी सभी लोग को संगीत से प्यार है, तो तमाम संगीत प्रेमियों को हमारी सारी अनुष्ठान तरफ से, हमारी तरफ से प्यार प्यार भरा नमस्कार। तो आइए दोस्तों, ले चलता है, शुरुआत करते हुए पहला कार्यक्रम जिसका नाम है संगीत सुर सारे गा।
ସୃଷ୍ଟି ଆରମ୍ଭରୁ ପୁରୁଷ ଜନ୍ମ ଆଗ, ସୃଷ୍ଟି ଆରମ୍ଭରୁ ପୁରୁଷ ଜନ୍ମ ଆଗ, ରହିଛି ଶାସ୍ତ୍ରରେ ପ୍ରମାଣ। ଏ ସୃଷ୍ଟି ଆରମ୍ଭରୁ ପୁରୁଷ ଜନ୍ମ ଆଗ, ରହିଛି ଶାସ୍ତ୍ରରେ ପ୍ରମାଣ। ପୁରୁଷ ମନର ଭାବନା ଜାଣିଲେ ସୃଷ୍ଟି ସ୍ରଷ୍ଟା ନାରାୟଣ। ଏ ପୁରୁଷ ମନର ଭାବନା ଜାଣିଲେ ସୃଷ୍ଟି ସ୍ରଷ୍ଟା ନାରାୟଣ। ତେଣୁକରି ପୁରୁଷର ବାମ ପଟରୁ ଅସ୍ଥି ଖଣ୍ଡେ ନେଇ ନାରୀଟିଏ ଗଢ଼ିଲେ ସ୍ରଷ୍ଟା। ପୁରୁଷମାନଙ୍କ ବାମ ପଟରୁ ଅସ୍ଥି ଖଣ୍ଡେ ନେଇ ନାରୀଟିଏ ଗଢ଼ିଲେ ସ୍ରଷ୍ଟା। କେତେ ସେଇ ମହତ କରମ ସାଧିଲେ, ଧନ୍ୟ ପ୍ରଭୁ ଦିବ୍ୟ ଦ୍ରଷ୍ଟା। ତେଣୁକରି ପ୍ରଥମ ପୁରୁଷ ଆଦାମ, ତେଣୁକରି ପ୍ରଥମ ପୁରୁଷ ଆଦାମ ଆଉ ପ୍ରଥମ ସ୍ତ୍ରୀଟି ଇଭା। ପ୍ରଥମ ପୁରୁଷ ଆଦାମ ଆଉ ପ୍ରଥମ ସ୍ତ୍ରୀଟି ଇଭା। ନାରୀ ଆଉ ପୁରୁଷ ସୃଷ୍ଟି କରି ସ୍ରଷ୍ଟା ଏ ସାରା ଜଗତେ ରଖିଲେ ଶୋଭା। ମା ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ପୁଅ। ମା ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ପୁଅ। ଖାଇଛୁ କି ନାହିଁ ଆଗେ ସେ ପଚାରେ, ଧନ ମୋର ଆଗେ କହ। ସ୍ତ୍ରୀ ଖୋଜେ ଆଗ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ସ୍ୱାମୀ। ସ୍ତ୍ରୀ ଖୋଜେ ଆଗ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ସ୍ୱାମୀ। ପଇସା କେତେ ଆଣିଛ ବିଦେଶୁ, ଶାଢ଼ୀ ଆଣିଛ ନା ଦାମୀ? ସ୍ତ୍ରୀ ହେବ ନାହିଁ କେବେ, ମା ପରି ସ୍ତ୍ରୀ ହେବ ନାହିଁ କେବେ। ମା ତ ଚଳନ୍ତି ଦିଅଁ, ମା ଶତ୍ରୁ ବୋଲି କୋଉ ପୁରାଣରେ ଲେଖା ଅଛି ବୋଲି କୁହ। ଦୁନିଆରେ ସେଇ ଶବ୍ଦଟି ମଧୁର, ସବୁଠୁ ସୁନ୍ଦର, ଯାହାର ନାଁ ହେଉଛି ମା। ସେଇ ମାର ଥରେ ପଣତ କାନିକୁ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସଂସାର। ମା ମୋର କର୍ମ, ମା ମୋର ଧର୍ମ, ମା ମୋର ଜ୍ଞାନ, ମା ମୋର ଧ୍ୟାନ, ମା ମୋ ଜୀବନ ଜ୍ୟୋତି। ମା ମୋର ଆଶା, ମା ମୋ ଭରସା, ମା ମୋ ଜୀବନ ଜ୍ୟୋତି। ମା ନାମ ସ୍ମରି ହଉଥିବି ପାରି ମାର କିରତି ପ୍ରୀତି। ମା ବିନା ମୁହିଁ ଚଳି ନ ପାରଇ, ମାକୁ ଥାଏ ମୋ ଚିନ୍ତି। ମା ମୋର ଆଶା, ମା ମୋ ଭରସା, ମା ମୋ ଜୀବନ ଧନ। ମା କଥା ଭାବି କହୁଛି କବିତା, ମା ଠାରେ ମୋର ମନ। ମା ପାଦ ଧାଇ, ମା ଗୁଣ ଗାଇ, ମାରେ କେହି କ'ଣ ମା ମାନଙ୍କୁ ଭଲ ପାଆନ୍ତିନି? କେବଳ ଆମ ଗ୍ରୁପର ପବିତ୍ର ଭାଇ, ବିଚିତ୍ର ଭାଇ, ସେଇ ଦି ଜଣ ଭଲ ପାଆନ୍ତି। ଆପଣମାନେ ଭଲ ପାଆନ୍ତି ତ? ସେଇଥିପାଇଁ ଟିକେ ଜୋରଜାର କରତାଳି ହଉ। ଯଦି ଏଇଟାକୁ କରଡ଼ାପଲ୍ଲୀର ଜୋରଜାର କରତାଳି ବୋଲି କୁହାଯାଏ, ସେଥିପାଇଁ ମୋ ତରଫରୁ ବିଶେଷ କରି ଅନେକ ଅନେକ ମୋର ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ। ମଲା ସେଜେ ଯେବେ ମଶାଣି ଭୂଇଁରେ, ମଲା ସେଜେ ଯେବେ ମଶାଣି ଭୂଇଁରେ ପାଉଁଶ ମୁଁ ହୋଇଯାଏ। ମଲା ସେଜେ ଯେବେ ମଶାଣି ଭୂଇଁରେ ପାଉଁଶ ମୁଁ ହୋଇଯାଏ, ବାୟୁ ତରଙ୍ଗରେ କହିଦେବି ପ୍ରିୟା ମୁଁ ତମକୁ ହିଁ ଭଲ ପାଏ। ମଲା ସେଜେ ଯେବେ ମଶାଣି ଭୂଇଁରେ ପାଉଁଶ ମୁଁ ହେଇଯାଏ, ବାୟୁ ତରଙ୍ଗରେ କହିଦେବି ପ୍ରିୟା ମୁଁ ତୁମକୁ ଭଲ ପାଏ। चाय पियो कप से, प्लेट से नहीं। चाय पियो कप से लेकिन प्लेट से नहीं। मोहब्बत करो किसी एक से लेकिन के हजारों से नहीं। ଉପରେ ଧୂଳି ପଡ଼ିଗଲେ ପ୍ରେମିକାର ଦେହ ସହେ ନା। ପ୍ରେମ ସମୟର ଭଲ ପାଇବାଟା ବାହା ହେଲା ପରେ ରହେ ନା। ରୁହେ କି? ମୋ ଭାଇମାନଙ୍କ ପ୍ରେମ ରହିଛି? କାହାର ବୋଧେ ରହିନି, କାହିଁକିନା ଜାଗାଟା ଏରିଆଟା ପୁରା ସୁନସାନ, ପୁରା ଶୁଖିଲା ଶୁଖିଲା ଲାଗୁଛି। ଏଠି ପୁଅମାନେ ଅଧିକ ଅଛ ନା ଝିଅମାନେ ଅଧିକ ଅଛ? ପୁରୁଷ କଣ ଛୋଟ ପିଲା 8 ବର୍ଷ ହେଇଛି କି ନାହିଁ ସେ ଗଲାଣି ମୁଁ ପୁରୁଷ। ଭାଇ, କେତେ ବର୍ଷରେ ପୁରୁଷ ହୁଅନ୍ତି ଟିକେ ମତେ କହିଲୁ? ହଁ, ଆରେ ମନ୍ଦିର ଠାରେ ମାର୍କେଟ ଯାଇ ଏ ଛୋଟ ଛୋଟ ପିଲାମାନେ ପାଠ ସାଠ ନ ପଢ଼ିକି, ମନ୍ଦିର ଠାରୁ ମାର୍କେଟ ଯାଏ ପାଠ ନ ପଢ଼ିକି ଝିଅମାନଙ୍କ ପଛରେ ଯାଆନ୍ତି ପଡ଼ି। ଆମ ଭଳିଆ ନାରୀ ସେମାନଙ୍କର ଭଉଣୀ ଜାଣିକି, ଆମେ ନାରୀ ସେମାନଙ୍କ ଭଉଣୀ ଜାଣିକି ତଥାପି ଖୁନ୍ଦା ଖାଆନ୍ତି। ଠିକ ତ ଭାଇ? ୟା ଭଳିଆ ଦୁଷ୍ଟ ହବ ୟାଠୁ ଯେ ଛୋଟ ଛୋଟ ପିଲା ଅଛ କେ ହେବେନି ତ? ହେବ? ଆରେ ଭାଇ, ଏଠି ବଡ଼ ଯାହା ସାନ ସେଇଆ, ଆଳୁ ଯାହା କଖାରୁ ସେଇଆ। ଏଠି କଣ ସମସ୍ତେ ହେଲେ ଡାଲେମା ଡାଲେମା ନା ଚିକେନ କିଏ ଅଛ? ଚିକେନ ଅଛ? କାଇଁ
ତାଳି ହଉ। ଧନ୍ୟବାଦ। ଯେଉଁ ଭାଇମାନଙ୍କୁ ଭଲ ଲାଗିଲା ଯେଉଁମାନେ ତାଳି ମାରିଲେ, ଯେଉଁ ଭାଇମାନଙ୍କୁ ଭଲ ଲାଗିଲା ଯେଉଁମାନେ ତାଳି ମାରିଲେ, ସେମାନଙ୍କୁ ମା ବ୍ରାହ୍ମଣୀ ଦେବୀ ସବୁବେଳେ ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ତାଳି ନ ମାରିଛନ୍ତି, ଆଉ ଯେଉଁ ଭାଇମାନେ ତାଳି ନ ମାରିଛନ୍ତି, ସେମାନଙ୍କର ମା ବ୍ରାହ୍ମଣୀ ଦେବୀ ତାଙ୍କ ପୁଅ ଝିଅଙ୍କୁ ଡକ୍ଟର ଇଞ୍ଜିନିୟର କରନ୍ତୁ। ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଏଇ ମଞ୍ଚ ସବୁବେଳେ ହୋଇଥାଉ, ସେଇ ମାଙ୍କ ନିକଟରେ ପ୍ରାର୍ଥନା। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାରେ ଆମେ ଏଠାରେ ପହଞ୍ଚି ପାରିଛୁ। ତାହେଲେ ଏକା ଏକାରେ ମଜା ନାହିଁ, ପାର୍ଟନର ନିହାତି ଦରକାର, ହଁ କି ନାହିଁ? ଡାକିବା, ସେ ତ ଅଛନ୍ତି ବୋଧେ, ଅଛ ତ?
ହଁ, ବଞ୍ଚିଛୁ ତ।
ବଞ୍ଚିଛ?
ହଁ।
କାହା ପାଇଁ, ମୋ ପାଇଁ ନା ମୋ ଦର୍ଶକ ଭଗବାନଙ୍କ ପାଇଁ?
ମୋ ଦର୍ଶକ ଭଗବାନ ମାନଙ୍କ ପାଇଁ।
ଆଉ ମୋ ପାଇଁ?
ତମ ପାଇଁ ତମେ କଣ କରୁଥିଲ କି?
ଏଇ 36 ଭିଲେନକୁ 37 ଗୁଣ୍ଡା, ଏକା ଲଢିବ ମାଲ ମାଣ୍ଡା।
ବାବା,
ଜାଣିନ କେମିତି?
ପାଟି ତମେ ଜାଣି ଦଉଛ।
ଜାଣିପାରିବିନି।
ଆରେ ତମେ ଟିକେ ସମୟ ପୂର୍ବରୁ କହିଲ ଯୋଉମାନେ ତାଳି ବଜେଇଛନ୍ତି ବ୍ରାହ୍ମଣୀ ଦେବୀ ତାଙ୍କୁ ଭଲରେ ରଖିବେ, ଆଉ ଯୋଉମାନେ ନ ବଜେଇଛନ୍ତି ବି ଭଲରେ ରଖିବେ। ଏଇ କଥା ବୋଧେ ତମେ ଭୁଲି ଯାଇଛ।
କଣ?
ଏ ପୁରୁଷ ଜାତିଟା ବଡ଼ ବେଇମାନି।
କାହିଁକି?
ଏ ପୁରୁଷ ଜାତିଟା ବଡ଼ ବେଇମାନି, ନ ଜାଣନ୍ତି କିଛି ଦେଇ।
କାଇଁ?
ଅବଳା ଉପରେ ରାଜୁତି କରନ୍ତି ନାଲି ପାଣି ଟେକି ଦେଇ। ଠିକ ତ?
କାଇଁ, ତମେ କଣ ନାଲି ପାଣି ମାଡ଼ ଖାଇଥିଲ କି?
ଆରେ ଖାଇନି, ମାନେ କଣ କହିଲ, ମୋ ପରିବାର, ମୋ ଭାଇ ଭଉଣୀ ସମସ୍ତଙ୍କୁ ଦେଖିଲା ବେଳେ ମୋ ଇଚ୍ଛା ହଉଛି ଆଉ ମାଡ଼ ଖାଇବାର ଇଚ୍ଛା।
ଆଉ? ଜାଣିଲ କେମିତି?
ଜାଣିଲି, ଦେଖିକି ପରିବେଶରେ ଚଳୁଛି ନା ମୁଁ।
ଓହୋ, ପରିବେଶରେ ମ୍ୟାଡମ ଚଳିକି ଜାଣି ଦଉଛନ୍ତି। ସେଇଥିପାଇଁ ତ ଦର୍ଶକ ଭଗବାନ, ଆଲୋ କେତେ ତୁ ଫୁଲେଇ ହଉଛୁଲ କରି ତୋ ଗୋରା ଚେହେରାକୁ ଦେଖି।
ହାଇ ହାଇ।
ଆଲୋ କେତେ ତୁ ଫୁଲେଇ ହଉଛୁଲ କରି ତୋ ଗୋରା ଚେହେରାକୁ ଦେଖି। ହେଇଟି ସକାଳେ ଗଲାବେଳେ ଟିକେ ଦେଖିକି ଯିବ, ନାଇଁ ତ କରଡ଼ା ପୋଲି ଟୋକା ନେବେ ଟେକି ଆଉ ଦେଇଦେବେ ଜାଗା।
ଆରେ ଦୁର୍ବଳିଆ ହେଲେ ଫଳ ସଜେଇଲେ, ଏମିତି ଦୁର୍ବଳିଆ ହେଲେ ଫଳ ସଜେଇଲେ ପାରେ ନାହିଁ ବୋଲି ବୋହି।
ସତ?
ଆରେ ଦୁର୍ବଳିଆ ହେଲେ ଫଳ ସଜେଇଲେ ପାରେ ନାହିଁ ବୋଲି ବୋହି, ଭୋକିଲା ଭର ଏକା ହିଁ ବୁଝିବ, ଏମାନେ ତ ଖେଳ କସରତେ ବାଇ।
ଆଲୋ ଷ୍ଟାଇଲ ତୋର ବେଶୀ ହଉଛି କରି ଷ୍ଟାଇଲ ଟିକେ କମା।
ଆଚ୍ଛା।
ଆଲୋ ଷ୍ଟାଇଲ ତୋର ବେଶୀ ହଉଛି କରି ଷ୍ଟାଇଲ ଟିକେ କମା। ହେଇଟି ସିପ୍ରା, କଥାବାର୍ତ୍ତା ଟିକେ ଠିକ ସେ କର, ନାଇଁ ତ ଟୋକା ତ ଟୋକା ଯୋଉ ପଛରେ ବୁଢା ମଉସା ବସିନାହାନ୍ତି ଦେଖୁଛ ନା, ଏଇ ସେ ପଛରେ ସେ ବି ଦେଇଦେବେ ତମ ଗାଲରେ ଦି ଚାରିଟା କଣ।
ୟେସ୍।
ବେଶ ବେଶ, ମୁଁ କହିବିନି।
ଚୁମା। ଆରେ ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ଚାହିଦା ବେଶୀ।
ଆଚ୍ଛା।
ଆରେ ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ଚାହିଦା ବେଶୀ। ଆଜିକାଲି ତମେ ଯୋଉ କହିଲନି ବୁଢାମାନେ, ବୁଢାମାନଙ୍କ ପ୍ରେମ ପୁରା ଫ୍ରେଶ ଫ୍ରେଶ, ହେଲେ ଗଜା ଟୋକା ମାନଙ୍କ ପ୍ରେମ ପୁରା ବାସି।
ହ୍ୟାଲୋ, ଶଗଡ଼ ଗାଡ଼ିର ଯେତେ ବଡ଼ ଚକା ତାକୁ ନିହାତି ଦରକାର ବଳଦ, ହଁ କି ନାଇଁ ଆଜ୍ଞା? ଆପଣମାନେ ଭଦ୍ରଲୋକ କୁହନ୍ତୁ, ଠିକ ନା ନାଇଁ?
ଶଗଡ଼ ଗାଡ଼ି ଥିବ, ବଡ଼ ଚକା ଥିବ, ଯଦି ବଳଦ ନଥିବ ଶଗଡ଼ ଗାଡ଼ି ଗଡ଼ିବ? ଠିକ ନା ନାଇଁ? ସେଇଥିପାଇଁ ଦର୍ଶକ ଭଗବାନ, ଶଗଡ଼ ଗାଡ଼ିର ଯେତେ ବଡ଼ ଚକା, ତାକୁ ନିହାତି ଦରକାର ବଳଦ।
ଆଚ୍ଛା।
ଆଜିକାଲି ନାରୀ ଯେତେ ସୁନ୍ଦରୀ ହୁଅନ୍ତୁ, ତାଙ୍କୁ ଠିକ ଦରକାର ଆମ ପରି ମରଦ।
ଆରେ ବାହା ହେଇ ପଡ଼ି ସ୍ୱାମୀଟା ରଖିଲେ ଅଧିକ କ'ଣ ମିଳିବ? ଆରେ ବାହା କ'ଣ?
ଜାଣିନ କ'ଣ ମିଳୁଛି? କ'ଣ ମିଳୁଛି ଜାଣିନ ସ୍ୱାମୀଠୁ?
ନା। ଆରେ ବାହା ହେଇ ପଡ଼ି ସ୍ୱାମୀଟା ରଖିଲେ ଅଧିକା କ'ଣ ମିଳିବ?
ଆଚ୍ଛା, କୁହ କୁହ।
ଗଜା ସରି, ଗଜା ଟ୍ରାକ୍ଟର ଗୁଡ଼ାକ ଭଡ଼ାରେ ମିଳୁଛି।
ଟ୍ରାକ୍ଟର?
ଏଇଭଳିଆ 6 ଫୁଟିଆ ଟୋକାକୁ କିଏ କାହିଁ ପୋଷିବ?
ତମେ ବୋଧେ ଜାଣିନ।
କ'ଣ?
ଯଦି ଟ୍ରାକ୍ଟରରେ ଚଷିବ, ତାହେଲେ ହିଡ଼କୁ ଚାରି ହାତ ଛାଡ଼ିକି ଚଷିବ।
ହଁ, ସେଇଟା ବି ଠିକ କଥା।
ଭୁଲି ଯାଇଛ କି?
ନା, ଭୁଲିନି ଯେ, ଏଇଟା ବି ଠିକ କଥା ତ।
ହଁ, ତାପରେ କ'ଣ ହବ ଜାଣିଛ?
କ'ଣ ହବ?
ଆଜ୍ଞା, ଟ୍ରାକ୍ଟରରେ ଯଦି ମ୍ୟାଡ଼ାମ ଚାଷ କରିବେ, ହିଡ଼କୁ ଚାରି ହାତ ଛାଡ଼ିକି ଚଷିବ। ଯଦି ଆମ ଭଳିଆ ଗଜା ଟୋକାକୁ ନେଇକି ଚାଷ କରିବେ, ତାହେଲେ କ'ଣ ହବ? ମୂଳକୁ ମୂଳକୁ ନେଇ ଚଷିବ।
ତାମାନେ ତମେ ମାନେ ବଳଦ। Oh my God, thank you, thank you, ମୁଁ ଜାଣିଗଲି।
ଏ ଆଚ୍ଛା, ହଉ ହଉ ସିପ୍ରା, ଭଗବାନ ତମର ବଡ଼ କରନ୍ତୁ।
ୟେସ୍। କ'ଣ?
ହୃଦୟ, ହୃଦୟ, ହୃଦୟ।
ଓହୋ, ମୁଁ ଭାବିଲି ବୟସ।
ନାଇଁ, ଆଉ ଟିକେ ଲମ୍ବା ବି, ତମର ହାଇଟ୍ କମ୍ ହେଇଯାଇଛି।
ମୋ ଭାଇ, ଧନ୍ୟବାଦ ୟାର।
ହଁ, ଠିକ ଅଛି। ତ ଦର୍ଶକ ଭଗବାନ, ଅନୁରୋଧ କରିବି ଗୁରୁଜନ ମାନେ, ଭଦ୍ରଲୋକମାନେ କୌଣସି କମେଣ୍ଟ କଥାବାର୍ତ୍ତାକୁ ଭୁଲ ବୁଝିବେ ନାହିଁ। ଇଏ ଥିଲା ଟିକେ ମଜା ମସ୍ତିର କଥା। ଆଶା କରିବି ଏବେ ଶୁଣିବେ, ସକାଳେ ଭୁଲିଯିବେ, ହଁ କି ନାହିଁ? ତ ଯେତିକି ଭଲ କଥା ଆପଣମାନେ ମନେ ରଖିବେ। ଆଶା କରିବି ଯେତକ ମୋ ଭଳିଆ ଭଲ ଟୋକା ଅଛନ୍ତି, ସମସ୍ତେ ଦୁଇ ହାତ ଉପରୁ ଟେକି ଆମ ଗୁରୁଜନ ପାଇଁ, ଭଦ୍ରଲୋକମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। Thank you. ପ୍ରତ୍ୟେକ ଆରମ୍ଭ ଶେଷରେ ଟିକେ ତାଳି ହେଲେ ମଜା ଆସିବ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ହେଲେ ଏଇ ମଞ୍ଚ ଆହୁରି ଟିକେ ଜମିବ, ହଁ କି ନାହିଁ?
ନିଶ୍ଚିତ ହବ ପବିତ୍ର ଭାଇ।
ହଁ, ଆରେ
ତମେ ସିନା ଗରମ କଲେ ସେମାନେ ଗରମ ହେବେ। ତମେ ତ ଷ୍ଟାର୍ଟିଂରୁ ନରମ ଦେଇଦେଲ, ସେ କୋଉଠି ଗରମ ହେବେ?
ଓହୋ, ଗରମ। ଆରେ ତମେ ଯେମିତି ଆସ, ତମକୁ ଦେଖିକି ସମସ୍ତେ ଗରମ, ହଁ କି ନାହିଁ?
ଶୁଣ ଶୁଣ, ଏମିତି ଯଦି ନ ଆସିବ ନା ଉଠିବନି କାହାର ହାତ। ଦେଖିବ ଭାଇମାନେ କେମିତି ଉଠିବେ।
ହଁ, ଠିକ ଅଛି।
ଉଠେଇବି?
ହଁ, ଠିକ ଅଛି।
ପକେଇବା ଦାୟିତ୍ୱ ତମର। ଠିକ ଅଛି।
ହୁଁ।
ଭାଇ, ଗୋଟେ ଜୋରସୋର ତାଳି ହେଇଯାଉ। କ୍ୟା ବାତ ହେ! ମାନେ ଭଉଣୀମାନେ ମାଇଲେ, ଭାଇମାନେ ମାଇଲେନି, ଭାଇମାନଙ୍କର କ'ଣ ଅସୁବିଧା ହେଲା? ଯିବା ଭାଇଙ୍କ ପାଇଁ। ପ୍ଲିଜ୍ ମୋତେ ମ୍ୟୁଜିକ୍ ଷ୍ଟାଫ୍ ଟିକେ ହେଲ୍ପ କରିବେ।
ଭାଇମାନେ ମାରିଲେ ଆଉ ତମେ। ହଁ,
ଆଗରେ ଗୁରୁଜନ ମାନେ ବସିଛନ୍ତି, ତାଙ୍କୁ କିଛି କହିପାରିବିନି।
ହୁଁ ହୁଁ
ମଞ୍ଚ ଉପରୁ ନମସ୍କାର। ଏଇ ଯୋଉ ନାଲି ଭାଇ, ତାଙ୍କ ନାଁଟା ଟିକେ କ'ଣ ମୋତେ କହିଲ? ଶାନ୍ତନୁ।
ହଁ
ଶାନ୍ତନୁକୁ କେତେ ଜଣ ଭଲ ପାଉଛନ୍ତି? କେହି ଭଲ ପାଉନାହାନ୍ତି? ତାଙ୍କର ମାଣ୍ଡୁ ଫାଣ୍ଡୁ ଅଛନ୍ତି ନା ନାହାନ୍ତି? ନାହାନ୍ତି। ଧରିଦିଅ ମୁଁ ତାଙ୍କର ମାଣ୍ଡୁ।
ହଁ, ସେଟିଂ ହେଇଯାଏ।
ଦିଟା। ମୁଁ ତାହେଲେ 3 ନମ୍ବର।
ହୁଁ।
ଯିବା ଶାନ୍ତନୁ ଭାଇଙ୍କ ପାଇଁ ଗୋଟେ ଗୀତ।
କି ଗୀତ? ହଉ, ନିଶ୍ଚିତ, କାହିଁକି ନା ଆଜି ମୌକା।
ଗାଇବି? ମନ ଅଛି, କହିଥିଲ ଗଳା ନା ନଳା। ସିଙ୍ଗର ନୁହଁ, ତଥାପି ଗାଇଦେବେ। ପ୍ଲିଜ୍ ମ୍ୟୁଜିକ୍ଟା ମୋତେ ହେଲ୍ପ କରିବେ।
ଆଚ୍ଛା,
ଆରେ ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ।
ବେଶ, क्या बात है।
I love you, I love you. ଆରେ ମୋ ହାତରେ ତୁ ଲେଖିବୁ, ତୋ ହାତରେ ମୁଁ। I love you, I love you. Mix ଅଛି। ହାଇଲୋ ନଈ କୂଳକୁ ଗାଧେଇ ଗଲି,
କାଇଁ ଯାଉଥିଲୁ କି?
ଛିଲୋକିଆ ସାବୁନ ଦେହି ଲଗେଇ ହେଲି।
ସାବୁନ ଲଗେଇଲା ପରେ ଦେହ ପୁରା ନାଳୁଆ ହେଇଯାଇଥିବ।
ସାରା ବାତଲ ଶାନ୍ତନୁ ଯେତେ
ଶାନ୍ତନୁ ବାତେଲା।
ସବୁ କମେଣ୍ଟ ମାରନ୍ତି ମେତେ।
ହଁ,
ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ, ନଈ ପାଣି ଖଲ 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 ଖଲ, ନଈ ପାଣି ଖଲ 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 ଖଲ।
ହେ ହେ,
କୋଉ ଶାନ୍ତନୁ ନେଇଗଲା ମୋ ନଡ଼ିଆ ତେଲ, କୋଉ ଶାନ୍ତନୁ ନେଇଗଲା ମୋ ନଡ଼ିଆ ତେଲ।
କୋଉ ପାଣି ବାଲା ନେଇଗଲା ନଡ଼ିଆ ତେଲ। ଆଚ୍ଛା, ଗୋଟେ କଥା କହିବି ଦର୍ଶକ ବନ୍ଧୁମାନଙ୍କୁ, କାହିଁକି ନା ଇଏ ତପୁ ଡ୍ୟାନ୍ସର, ଆଙ୍କର ଆଣ୍ଡ ଯାହା ହଉ ଟିକେ ଟିକେ ବି ଗୀତ ଶିଖିଗଲାଣି, ବହୁତ ଗର୍ବ ଲାଗୁଛି। ଦୀର୍ଘ 8 ବର୍ଷ ପରେ ୟା ସାଙ୍ଗରେ ଦେଖା ହେଲା, ହଁ କି ନାହିଁ? 8 ବର୍ଷ ହେଇଯିବ ମୁଁ ଯାତ୍ରା ପଳେଇଥିଲି, ଏବେ ପୁଣି ଥରେ ପ୍ରଥମ ମଞ୍ଚରେ ମୁଁ କହି ତପୁ ପାଇଁ ଟିକେ ଜୋରଦାର ତାଳି ହଉ। ତାକୁ ମୁଁ କହିନାହିଁ ଯେ ଆନାଉନ୍ସ କରିବୁ ଟିକେ, କିନ୍ତୁ ସିଏ ନିଜେ ଏତେ ଇଣ୍ଟରେଷ୍ଟେଡ୍ ଆପଣମାନଙ୍କର ଭଲ ପାଇବା, ସ୍ନେହ ପାଇବା ପାଇଁ। ଆଶା କରିବି ସମସ୍ତେ ତପୁ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ନିଶ୍ଚିତ ଆପଣମାନେ ଯେତେ ଉତ୍ତାଲି ହେବେ ଆମକୁ ଭଲ ଲାଗିବ ପରଫର୍ମାନ୍ସ କରିବା ପାଇଁ। ବେଶୀ ଆମେ କଳାକାର କିଛି ଦରକାର ନୁହେଁ, ମଝିରେ ମଝିରେ ଗୋଟେ ହୁଇସିଲ ଆଉ କରତାଳି। ଯେହେତୁ ଗୁରୁଜନ ମା ଆଗରେ ବସିଛନ୍ତି, ଆପଣମାନେ କିଛି ବି ମିସ୍ ୱାର୍ଡ କରିପାରିବେନି।
ହେଇଯାଉ ତାଳି।
ଭଉଣୀମାନେ ଏପଟେ ଗୋଟେ ଜୋରସୋର ହୁଳହୁଳି ହେଇଯାଉ, ଭାଇମାନଙ୍କର ଗୋଟେ କରତାଳି। ଦେଖିବା କିଏ ଜିତୁଛନ୍ତି, ଦେଖିବା କାହାର କେତେ ବଳ।
ଦେଖିବା, ହଁ, ଧନ୍ୟବାଦ।
ଏପର୍ଯ୍ୟନ୍ତ ଥେଲ କୋଉଠି?
କୋଉଠି ଡର ମାରୁଥିଲା ଗୁରୁଜନ ଆଗରେ ବସିଛନ୍ତି ବୋଲି। ଶାନ୍ତୁଙ୍କ ପାଇଁ ଗୋଟେ ସାଇରି କହିଦେବି, ତାପରେ ଯିବା।
ନିହାତି।
ଲାଲଟ ହୋଟ ଗୋଲାପ ଫୁଲ ଦୂରରୁ ଦିଶେ ଲାଲ। ଲାଲଟ ହୋଟ ଗୋଲାପ ଫୁଲ ଦୂରରୁ ଦିଶେ ଲାଲ। ଏ ଶାନ୍ତୁ, ତୁମର ଚୁମା ପାଇବା ଲାଗି ସଜେଇଛି ମୋର ଗାଁ।
क्या बात है, ବହୁତ ସୁନ୍ଦର। ଯାହା ହଉ, ଶାନ୍ତନୁ ଭାଇଙ୍କ ତରଫରୁ ମୁଁ ଗୋଟେ କହିଦେଉଛି, ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଲି ଭଲ, ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଲି ଭଲ, ମନର କଥାକୁ କହିବା ଆଗରୁ ହୃଦୟ ଚୋରେଇ ନେଲ।
ପ୍ରେମିକ ଉପରେ ଧୂଳି ପଡ଼ିଗଲେ ପ୍ରେମିକାର ଦେହ ସହେନା। ପ୍ରେମିକ ଉପରେ ଧୂଳି ପଡ଼ିଗଲେ ପ୍ରେମିକାର ଦେହ ସହେନା। ପ୍ରେମ ସମୟର ଭଲ ପାଇବାଟା ବାହା ହେଲା ପରେ ରହେନା।
କାହିଁକି ରହେ ନା? ହଁ।
ଆରେ ମାନେ ଇଲେକ୍ସନ ପରେ ପ୍ରଚାର ଗାଡ଼ି ଆଉ ବୁଲିବାର କେବେ ଦେଖିଛ?
ଆଚ୍ଛା, ଏମିତି କଥା।
ଓହୋ।
ଆଜ୍ଞା, କାହିଁକି ନା ଅଭିଆଣୀ ବେଳେ ଏଇ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି।
ଆଚ୍ଛା।
ଅଭିଆଣୀ ବେଳେ ଏଇ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି, ଯେତେବେଳେ ବାହା ହେଇଯାଆନ୍ତି ସ୍ୱାମୀ ପକେଟରୁ ସାରନ୍ତି।
ମନ୍ଦିର ଠାରୁ ମାର୍କେଟ ଯାଏ ତମେ ମାନେ ଯାଉଛ ଝିଅମାନଙ୍କ ପଛରେ ପଡ଼ି।
ଅସୁବିଧା କଣ?
ଆମ ମା ମାଉସୀ ମାନେ ପରମ୍ପରା ସଂସ୍କୃତିକୁ ଜାବୁଡ଼ି ଧରି ବାଁ ପଟ ସାଇଡରେ ପିନ୍ଧିକି ବସିଛନ୍ତି ଶାଢ଼ୀ।
ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ହଁ କି ନାଇଁ?
ହଁ।
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଏମାନଙ୍କୁ ଓଲ୍ଡ ଫ୍ୟାସନ କହି ଏସବୁ ଭୁଲି ଗଲେଣି।
ଆଚ୍ଛା, ବିଦ୍ୟୁତ ଶକ୍ତି ବଞ୍ଚାଅ, କପଡ଼ା ବଞ୍ଚାଅ। ବିଦ୍ୟୁତ ଶକ୍ତି ବଞ୍ଚାଅ, କପଡ଼ା ବଞ୍ଚାଅ।
ସେଥିପାଇଁ ଏତେ ଛୋଟ ପିନ୍ଧୁଛ?
ହଁ, କାହିଁକି ନା ମୋଠୁ ବଞ୍ଚିଲେ ତମେମାନେ ଫୁଲ ପିନ୍ଧିବ ନା, ସେଇଥିପାଇଁ। ବିଦ୍ୟୁତ ବଞ୍ଚାଅ, କପଡ଼ା ବଞ୍ଚାଅ କହୁଛନ୍ତି ସରକାର।
ଆଚ୍ଛା ଆଚ୍ଛା
କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହେଇଯିବ ଦୂର।
ଆଜ୍ଞା, ସ୍କୁଟି ଚଢ଼ି ତମେ କଲେଜ ଆସିଲ, ମାନି ନାହ ଗୁରୁ ଦେବତା।
ଆଚ୍ଛା।
ସ୍କୁଟି ଚଢ଼ି ତମେ କଲେଜ ଆସିଲ, ମାନୁନାହ ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁ ହୁଏ ତୁମ ମୁଣ୍ଡ ବ୍ୟଥା?
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି।
ବୁଲିବୁ।
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହରୁଛି। ଛାଡ଼ ଭାଇ, କମେଣ୍ଟ ଏଠି ବନ୍ଦ କର।
ବନ୍ଦ କରିଦେବା?
ହଁ।
ହଉ, ଠିକ ଅଛି। କାହିଁକି ନା ମ୍ୟାଡ଼ାମ ମାନିଗଲେ ଯେ କମେଣ୍ଟ ବନ୍ଦ କରିଦେବା, ମ୍ୟାଡ଼ାମ ପାଇଁ ପଦେ ଗୀତ କରିବା। ରେଡ଼ି ତ ଆପଣମାନେ? ରେଡ଼ି?
ହଁ, ମୁଁ ବି ରେଡି।
ତ ଆଶା କରିବି ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ତାପରେ ଗୋଟେ ଜବରଦସ୍ତ ଡ୍ୟାନ୍ସ ଯିବା। ଓକେ?
ୟେସ୍।
ହଁ, ଠିକ ଅଛି। ଭାଇମାନେ ଆମର ଯାଇଛନ୍ତି ତ ସେଇ ଭିତରେ ଆମ ମ୍ୟାଡ଼ାମ ପାଇଁ ଆଉ ଗୋଟେ ରୋମାଣ୍ଟିକ ସାଇର୍ କହୁଛି, କାହିଁକି ନା ଫଗୁଣରେ ମୋର ମନ ପଡ଼ ତୁମେ ବଗିଚାର ଫୁଲ ଦେଖି।
ଆଚ୍ଛା।
ଫଗୁଣରେ ମୋର ମନ ପଡ଼ ତୁମେ ବଗିଚାର ଫୁଲ ଦେଖି, ଆଜି ଫୁଲ ଅଛି ତୁମେ ନାହ ସେଠି, ତୁମକୁ ଖୋଜୁଛି ଆଖି। ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଲି ଭଲ, ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଲି ଭଲ, ମନର କଥାକୁ କହିବା ଆଗରୁ ହୃଦୟ ଚୋରେଇ ନେଲ।
ନିଦ ଆସେ, ସ୍ୱପ୍ନ ଆସେ, ନିଦ ଆସେ, ସ୍ୱପ୍ନ ଆସେ, ମନେ କିଛି ରୁହେ ନା। ତମେ ଯେବେ ଭୁଲି ଯାଅ, ମୁଁ କେବେ ଭୁଲେ ନା।
ନା, ମୁଁ ଜମା ଭୁଲିବିନି, କାହିଁକି ନା ସ୍ୱପ୍ନ ରାଇଜର ରାଜକୁମାରୀ ମୋ ମନ ଆକାଶର ପରି, ସ୍ୱପ୍ନ ରାଇଜର ରାଜକୁମାରୀ ମୋ ମନ ଆକାଶର ପରି, ଜୀବନ ଯାତ୍ରାର ସହଯାତ୍ରୀ ତୁମେ, ପାରିବିନି କେବେ ଭୁଲି।
ଆଚ୍ଛା ଭାଇ, କ'ଣ କରିବାର ଅଛି ଜଲ୍ଦି କର, ସମୟ ଆମ ପାଖରେ ବହୁତ କମ୍।
ହଁ, ସତ କଥା, ନିହାତି ସାର୍ କହିଛନ୍ତି ଯେ ବହୁତ କମ୍ ସମୟ ଭିତରେ କମ୍ କମ୍ କହିକିରି ପ୍ରୋଗ୍ରାମ ଆରମ୍ଭ କରିବା। ତ ନିଶ୍ଚିତ ଭାବରେ ପ୍ରୋଗ୍ରାମ ଆରମ୍ଭ କରିବା। ତା ପୂର୍ବରୁ ଅନୁରୋଧ କରିବା ଆମର ସମସ୍ତ କମିଟି ଭାଇମାନଙ୍କ ପାଇଁ ଆଉ ଏଠାକାର ବ୍ରାହ୍ମଣୀ ନାଟ୍ୟ କଳାକାର ସଂଘ ଯେଉଁମାନେ ଏତେ ସୁନ୍ଦର ଭାବରେ ତୁଲେଇଛନ୍ତି, ବହୁତ ସାରା ଦାୟିତ୍ୱ ନେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ସ୍ପେଶାଲ ଧନ୍ୟବାଦ ଦେବା ଆମର ଶିବ ଭାଇ ଏବଂ ବିଶ୍ୱରଞ୍ଜନ ଭାଇ, ଯାହା ହଉ ଏତେ ସାରା କଷ୍ଟ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଡ୍ୟାନ୍ସ ଗ୍ରୁପ୍ ବି ଗୋଟେ ଫେଲ୍ ହେଇଗଲା, ଆଉ ଗୋଟେ ମେକଅପ୍ ମୋମେଣ୍ଟରେ ଡ୍ୟାନ୍ସ ଗ୍ରୁପ୍ ଆସିଛି। ଟିକେ ତାଳି ହେଇଯାଉ ପ୍ଲିଜ୍। ଧନ୍ୟବାଦ। ଏଥର ଯିବା। ମ୍ୟାଡ଼ାମ ପାଇଁ ଗୀତଟା ହବ ଚାନ୍ଦିନୀ ଗୀତଟା ହେଲା। ଅଛି। ପାଣି କାଢୁ କାଢୁ ଓଦା ହେଇଥିଲା ତା ଦେହର ପିନ୍ଧା ଲୁଗା, କୋଉଠି ଲୁଚିବ ଲୁଚିବ ବୋଲି ଖୋଜୁଥିଲା ସେ ଜାଗା। କୂଅ ମୂଳର ଶିଉଳିରେ ତା ପାଦ ଗଲା ଖସି, ତାର ଏମିତି ହାଲତ ଦେଖି ମୁଁ ଟିକେ ଦେଲି ହସି।
ହାତ ବଢ଼େଇଲି ହୋ, ହାତ ବଢ଼େଇଲି ଧରିବା ପାଇଁ, ଲାଜେ ଥରୁଥିଲା ଦେହ। ଯଦି ଭଲ ଲାଗିଲା ତାଳି ମାରିଲେ ଆଗକୁ ଗାଇବି, ନହେଲେ ବନ୍ଦ କରିଦେବି। ପଦେ ଯିବା ମୁଖଡ଼ାଟେ। Okay, ready, music. ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି ହୋ, ଯେତେ ପଚାରିଲି ନାଁଟି ତାର, ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ପାଣି କାଢୁ କାଢୁ ଓଦା ହେଇଥିଲା ତା ଦେହର ପିନ୍ଧା ଲୁଗା, କୋଉଠି ଲୁଚିବ ଲୁଚିବ ବୋଲି ଖୋଜୁଥିଲା ସେ ଜାଗା। ହୋ, ପାଣି କାଢୁ କାଢୁ ଓଦା ହେଇଥିଲା ତା ଦେହର ପିନ୍ଧା ଲୁଗା, କୋଉଠି ଲୁଚିବ ଲୁଚିବ ବୋଲି ଖୋଜୁଥିଲା ତା ଜାଗା। କୂଅ ମୂଳର ଶିଉଳିରେ ତା ପାଦ ଗଲା ଖସି, ତାର ଏମିତି ହାଲତ ଦେଖି ମୁଁ ଟିକେ ଦେଲି ହସି। କୂଅ ମୂଳର ଶିଉଳିରେ ତା ପାଦ ଗଲା ଖସି, ତାର ଏମିତି ହାଲତ ଦେଖି ମୁଁ ଟିକେ ଦେଲି ହସି। ହାତ ବଢ଼େଇଲି ହୋ, ହାତ ବଢ଼େଇଲି ଧରିବା ପାଇଁ, ଲାଜେ ଥରୁଥିଲା ଦେହ। ତାଳି ହେଇଯାଉ, କାହିଁକି ନା ଗାଁ ଝିଅ ଇଏ ଆମର, ଟିକେ ତାଳି ହେଇଯାଉ। Thank you. ଗୀତଟା ପୁରା କରିଥାନ୍ତି, କାହିଁକି ନା ସମୟ ହେଲାଣି, ଅଧାରୁ କରିଦେଉଛି। ଆଉ ଥରେ ଯଦି ଆର ବର୍ଷ ଆମର ଭାଗ୍ୟ ଥିବ, ଏଇ ମଞ୍ଚ ଆମ ପାଇଁ ଥିବ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ମନୋରଞ୍ଜନ କରିବୁ। ବର୍ତ୍ତମାନ ଶେଷ କରିବା, ତା ପୂର୍ବରୁ ଗୋଟେ ନନଷ୍ଟପ୍ ଡ୍ୟାନ୍ସ। ଶିବ ଭାଇ ନାଁଟା ଡାକିଦେଲେ ନା ପଇସା ଦେଇ ଦେଉଛନ୍ତି। ହଉ, ଭଗବାନ ତମର ମଙ୍ଗଳ କରନ୍ତୁ।